19ରୁ ମାଟ୍ରିକ ପରୀକ୍ଷା। ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। 49ଟି ଡିସ୍ପାଚ୍ ଟିମ୍ ଗଠନ ହୋଇଛି। ସେମି ଡିଜି ଲକର, ପ୍ରତି ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ଓ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଖୋଜ ଘଟଣା। କ୍ୟାପିଟାଲ ହସ୍ପିଟାଲରୁ ଉଦ୍ଧାର ହେଲେ ନିଖୋଜ ଛାତ୍ରୀ। କରାଗଲା ଡାକ୍ତରୀ ମାଇନା। ହସ୍ପିଟାଲରେ ଛାଡ଼ିଲା କିଏ, ତଦନ୍ତ କରୁଛି ପୁଲିସ। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ଗସ୍ତରେ ଯାଇ ବଡ଼ ବୟାନ ଦେଲେ ପୁରୀ ଏସ୍ପି। ବଢ଼ୁଥିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୁଲିସ। ପୁଲିସ ହେଡପୋଷ୍ଟରେ ହେବ କଳେବର ବୃଦ୍ଧି। ପୁଲିସ ପାଟ୍ରୋଲିଂର କରାଯିବ ବ୍ୟବସ୍ଥା। ଆଜି ନବରଙ୍ଗପୁର ଜିଲ୍ଲାର 4 ବ୍ଲକରେ ବନ୍ଦ ଡାକରା। ଧାନ ମଣ୍ଡି, ମକା ଅଭାବୀ ବିକ୍ରି ଭଳି ବିଭିନ୍ନ ସମସ୍ୟା ପାଇଁ ବନ୍ଦ ପାଳନ କରୁଛି ଉମରକୋଟ ସଂଗ୍ରାମ ମଞ୍ଚ। ସକାଳ 6ରୁ ସନ୍ଧ୍ୟା 6 ଯାଏ କରାଯିବ ଚକ ଅଖ ଜାମ୍। 7 ଦିନ ହେଲା ନିଖୋଜ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ରଙ୍କର ମିଳୁନି ପତା। ଭୁବନେଶ୍ୱରରେ ଆୟୋଜିତ ହେଲା ସାମୂହିକ ପ୍ରାର୍ଥନା ସଭା। ପୁଅର ସୁରକ୍ଷିତ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମା। ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ କରିବାକୁ ଦାବି। ମାଟିତଳୁ ମିଳିଲା ମହିଳାଙ୍କ ମୃତଦେହ। ଭବାନୀପାଟଣା ସଦର ଶ୍ରୀପୁର ଗାଁ ନିକଟ ଏକ ଫାର୍ମ ହାଉସ୍ରୁ ଉଦ୍ଧାର କଲା ପୁଲିସ। କିଏ ଓ କାହିଁକି ହତ୍ୟା କରି ମାଟି ତଳେ ପୋତିଲା, ତଦନ୍ତ କରୁଛି ପୁଲିସ। ଇସ୍ରୋର ଚନ୍ଦ୍ରଯାନ 4 ଅଭିଯାନ ପାଇଁ ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ସ୍ଥାନ ଚିହ୍ନଟ। ଚନ୍ଦ୍ର ଦକ୍ଷିଣ ମେରୁରେ ଥିବା ପୋନ୍ଦ ମାଉଣ୍ଟନର MM4 ହେବ ଅବତରଣ। ମିଶନର ମୂଳ ଲକ୍ଷ୍ୟ ଚନ୍ଦ୍ରରୁ ମାଟି ଓ ପଥର ନମୁନା ସଂଗ୍ରହ କରି ସଫଳତାର ସହ ପୃଥିବୀକୁ ଫେରାଇ ଆଣିବା। ଭାଙ୍ଗିଲା ପାକିସ୍ତାନର ଫୁଟାଣି। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବ ମ୍ୟାଚ୍। ଆଇସିସି ସହ ବୈଠକରେ ରାଜି ହେଲା ପାକିସ୍ତାନ କ୍ରିକେଟ ବୋର୍ଡ। ଔପଚାରିକ ଘୋଷଣାକୁ ଅପେକ୍ଷା। ପାକିସ୍ତାନ ରଖିଥିବା ତିନୋଟି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ସବୁ ରାଜ୍ୟ ରାଜପଥ ହେବ 4 ଲେନ୍। କଟକ ସମ୍ବଲପୁର NH 55କୁ 6 ଲେନ୍ କରିବାକୁ ନେଇ ହେବ ସର୍ଭେ। ଭୁବନେଶ୍ୱର ଭଳି କଟକ ସହର ଆଉଟର ରିଙ୍ଗ ରୋଡ ନିର୍ମାଣ ନେଇ ଯୋଜନା। ପୂର୍ତ୍ତ ବିଭାଗର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କଲେ ମନ୍ତ୍ରୀ। ଝିଅ ବାହାଘର ପୂର୍ବରୁ ସୁନାଗହଣା ଲୁଟିନେଲେ ଲୁଟେରା। ଘରେ କେହି ନଥିବା ବେଳେ ଗ୍ରିଲ୍ କାଟି କଳାକନା ବୁଲାଇଲେ। ଲୁଟିନେଲେ 15 ଭରି ସୁନାଗହଣା ସହ ନଗଦ 70,000 ଟଙ୍କା। ଡଗ୍ ସ୍କ୍ୱାଡ୍ ସହାୟତାରେ ଛାନଭିନ୍ କରୁଛି ପୁଲିସ।